ପାଇକଯମୁନା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେମନ୍ତଙ୍କ ହାଇ ଭୋଲଟେଜ୍ ପ୍ରଚାର।
ଜିନ୍ଦାବାଦ, ଜିନ୍ଦାବାଦ, ବଳରାମ ସାର୍ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ବଳରାମ ସାର୍ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଯୁବକ ଓ ସମାଜସେବୀ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପାଇକଯମୁନା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ଯୁବ ସମାଜସେବୀ ହେମନ୍ତ କୁମାର ଗୌଡ଼। ଉକ୍ତ ପଞ୍ଚାୟତରେ ବିଗତ ଯୋଜନାରେ ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇନଥିବା ବେଳେ ଲୋକେ ଏବେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଜଣେ ଯୁବ ସମାଜସେବୀ ଭାବେ ହେମନ୍ତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଞ୍ଚାୟତର ଉନ୍ନତି ଓ ପ୍ରଗତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେବେ ବୋଲି ସେ କହିଛନ୍ତି। ଶନିବାର ହେମନ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସାହିକୁ ସାହି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ହେମନ୍ତଙ୍କୁ ପ୍ରତି ସାହିରେ ମହିଳାମାନେ ବନ୍ଦାପନା ପୂର୍ବକ ସ୍ୱାଗତ କରିଥିବା ବେଳେ ତାଙ୍କ ସହ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ତ୍ରିଲୋଚନ ଏବଂ ଏହି ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବଳରାମ ପ୍ରଧାନ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ଭୋଟ ମାଗିଥିଲେ।
ମୁଁ ହେମନ୍ତ କୁମାର ଗୌଡ଼, ପାଇକଯମୁନା ମାଟିର ପୁଅ, ପୁଅ, ପୁତୁରା ଆଉ ଭାଇ। ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ମୋର ସମସ୍ତେ ବହୁତ ସମର୍ଥକ ଅଛନ୍ତି। ପୁରା ପଞ୍ଚାୟତବାସୀ ମୋତେ ସମର୍ଥନ କରୁଛନ୍ତି। ସେଥିପାଇଁ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ମୋ ବିରୋଧରେ ଯିଏ ଅଛି, ସେ ଗତ 5 ବର୍ଷରେ ସେ ପୁରୁଣା ପ୍ରାର୍ଥୀ ଥିଲେ, ସେ 5 ବର୍ଷରେ କିଛି ବି କରିନାହାନ୍ତି। ସେଥିପାଇଁ ମୋତେ ପଞ୍ଚାୟତବାସୀ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ମୁଁ ବହୁତ ଆଶା ରଖିଛି, ନିଶ୍ଚୟ ବିଜୟ ହେବି, ବହୁତ ବ୍ୟବଧାନରେ ବିଜୟ ହେବି।
ମୋ ନାଁ ବଳରାମ ପ୍ରଧାନ, ଗ୍ରାମ ଗୌଡ଼ା। ମୁଁ 5 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଅଛି।
ଜିଲ୍ଲା ପରିଷଦ ଭାବେ।
ଜିଲ୍ଲା ପରିଷଦ।
କ'ଣ କହିବେ, ପ୍ରଚାରକୁ ନେଇ କ'ଣ କହିବେ ଏବଂ ଜିତିବାକୁ ନେଇ କ'ଣ କହିବେ?
ମୁଁ ପ୍ରଚାରରେ ଯେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ତାକୁ ଗାଁ ଗହଳିରେ ପହଞ୍ଚାଇବା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ସେ ଲୋକଙ୍କ ପାଖରେ ପହଞ୍ଚି ଯାହାଫଳରେ ଲୋକେ ଦୀର୍ଘ ଦିନ ଧରି ତାଙ୍କୁ ସହିତ ସହଯୋଗ କରିପାରିଛନ୍ତି। ଆଉ ତେଣୁ ମୁଁ ସେଇ ନାରା ଦେଇ ବର୍ତ୍ତମାନ ନିର୍ବାଚନରେ ପ୍ରଚାର କରୁଛି।
ମୋ ନାଁ ହେଉଛି ତ୍ରିଲୋଚନ ପଲାଇ, ପାଇକଯମୁନା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଲଢ଼ୁଛି। ବହୁ ସଂଖ୍ୟାରେ ଜିତିବା ପାଇଁ ମୋର ଆଶା ରହିଛି। ଆଉ ସମସ୍ତ ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ମୁଁ ସମିତି ସଭ୍ୟ ରୂପରେ ଯିବି, ସେତେବେଳେ ସମସ୍ତଙ୍କ ପାଇଁ ଆମର ପଞ୍ଚାୟତ ସମିତିର ଯେତେକ ହିତାଧିକାରୀ କାମ ମୁଁ ସମସ୍ତଙ୍କ ପାଇଁ ପହଞ୍ଚିବି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.